ସାରେ।
ଆରେ ଏଇ ଆଇଲୁ, ତତେ ତ ଅପେକ୍ଷା କରିଥିଲି। ଇଏ କଥା ହେଲୁ ତାଙ୍କ ସାଙ୍ଗରେ? ମୋ ନାତୁଣୀ ସାଙ୍ଗରେ କଥା ହେଲୁ?
ତମ ନାତୁଣୀ ସାଙ୍ଗେ କଥା ହେଲି, ତମ ଝିଅ ସାଙ୍ଗେ କଥା ହେଲି, ତମ ଜ୍ୱାଇଁ ସାଙ୍ଗେ ବି କଥା ହେଲି।
ଆରେ କଣ କଥା ହେଲୁ ମ? ଆଚ୍ଛା, ମୋ କଥା ସବୁ କଣ ପଚାରୁଥିଲେ? ଆରେ ଏ ଶୁଣ, ଏ ମହେଶ, ଆରେ କାହିଁକି ମୋ ବିପି ବଢାଉଛୁ?
ୱେଟ୍, ୱେଟ୍, ତମେ ଆଗ ବସ।
ଦେଖା। ହଁ।
ଆରେ ଏଇଠି ନାଇଁ, ସେଇଠି ବସ।
ହଁ, ତୁ ଦେଖା।
14 ବର୍ଷ ହେଲାଣି ଅପେକ୍ଷା କଲଣି, 14 ସେକେଣ୍ଡ ଅପେକ୍ଷା କରିପାରୁନ?
କରିବି, ତୁ ଦେଖା ଆଗ।
ଆଖି ବନ୍ଦ, ନୋ ଚିଟିଂ।
ହେ, ନାଇଁ, ନୋ ଚିଟିଂ ତୁ।
ଟାନ୍ ଟାଡାଙ୍ଗ।
ମୋ ଝିଅ ପୁଷ୍ପା ଯେମିତି ଥିଲା ସେମିତି ଅଛି। ଆଉ ସେ ନାତୁଣୀ ଏଡ଼େ ବଡ଼ ହେଇଗଲାଣି। ଆରେ ଏ ମହେଶ, ମୋ ନାତୁଣୀ ଆଖି ଦିଟା ଗୋଟା ପଣେ, ହଁ, ଗୋଟା ପଣେ ତାଇ ଆଖି ଭଳିଆ ହେଇଛି। ହଁ ବା, ହଁ ବା। ଏ ଶଙ୍କର, ଏ ଶଙ୍କର, ହା ଦେଖେ ଦେଖେ, ମୋ ଝିଅ, ଜୋଇଁ ଆଉ ନାତୁଣୀ।
ଝିଅ ଏଡ଼େ ବଡ଼ ହେଇଗଲାଣି।
ମୁଁ ଆଜି ବହୁତ ଖୁସି। ମତେ ଆଜି ଭାରି ଶାନ୍ତି ଲାଗୁଛି ରେ। ହେ ବାବା, ତୋତେ କ'ଣ କହିକି ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ଭାରି ଖୁସି ଲାଗୁଛି ଭାରି। ଏ ମତେ ଟିକେ ନିଦ କାହିଁ ଘାରି ଯାଉଛି। ମତେ ବେଡରୁମ୍ ଯାଇ ନେଇଯାଆନ୍ତନି?
ଆସନ୍ତୁ।
ଖୁସି। ଏ ଶଙ୍କର, ମୋ ନାତୁଣୀଟା ସୁନ୍ଦର ଦିଶୁନି? ଭାରି ନିଦ ଲାଗୁଛି। ଭାରି ସୁନ୍ଦର।
ମହେଶ ବାବୁ।
ଆରେ ଇଏ କ'ଣ କରୁଛନ୍ତି?
ତମେ ଯିଏ କିଏ ବି ହୁଅ ନା କାହିଁକି, ଆମ ପାଇଁ ଭଗବାନ। ତମେ ଆମ ଘର ପାଇଁ ଖୁସି ଫେରେଇ ଆଣିଛ। ଦେଖୁଛ, ଏତେ ଦିନ ପରେ ବିନା ନିଶାରେ ବି ମାଲିକ କେମିତି ନିଶ୍ଚିନ୍ତରେ ଶୋଇଛନ୍ତି। ଆମେ ତମ ଋଣ ସୁଝିପାରିବୁନି ମହେଶ ବାବୁ, ସୁଝିପାରିବୁନୁ।
ନାଇଁ, ଫଟୋ ଉଠେଇବା ତ ମୋର ଡ୍ୟୁଟି, ହେଲେ ମାତ୍ର ଏଇ ଗୋଟେ ଫ୍ୟାମିଲି ଫଟୋ ମୋ ପାଇଁ ଏତେ ବଡ଼ ଡ୍ୟୁଟି ପାଲଟିଯିବ ମୁଁ କେବେ ଭାବିନଥିଲି। ଆଉ ଏଇ ଡ୍ୟୁଟି ଯଦି ମୁଁ ଠିକ୍ସେ ତୁଲେଇ ପାରିଲି ନା, ବାବୁଙ୍କ ମୁହଁରେ ମୁଁ ସବୁଦିନ ପାଇଁ ହସ ଆଣିପାରିବି, ଆଉ ତାପରେ ମୁଁ ବି ଶାନ୍ତିରେ ଶୋଇପାରିବି। ଆସୁଛି ଶଙ୍କର ଦାଦା, ବହୁତ କାମ ବାକି ଅଛି।